ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ଏପ୍ରିଲ 14 ହନୁମାନ ଜନ୍ମୋତ୍ସବ ପାଳନ ଅବ୍ୟବହିତ ପୂର୍ବରୁ ଆଜି ସମ୍ବଲପୁରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ଚାଲିଥିବା ବେଳେ ଏକ ଭିନ୍ନ ଗୋଷ୍ଠୀ ପକ୍ଷରୁ ପଥର ମାଡ଼ ହୋଇ 10ରୁ ଅଧିକ ପୋଲିସ ଓ ଅନ୍ୟ ବ୍ୟକ୍ତି ଆହତ ହୋଇ ଉତ୍ତେଜନା ସୃଷ୍ଟି ହୋଇଛି। ଆଜି ସନ୍ଧ୍ୟାରେ ଧନୁପାଲିରୁ ହନୁମାନ ଜୟନ୍ତୀ କମିଟିର ଆହ୍ୱାନ କ୍ରମେ ଗେରୁଆ ପତାକା ନେଇ ବାଇକ୍ ର୍ୟାଲି ଆରମ୍ଭ ହୋଇଥିଲା। ର୍ୟାଲି ମୋତିଝରଣ ଦେଇ ଯାଉଥିବା ବେଳେ ତା ଉପରକୁ ପଥର ମାଡ଼ ହୋଇଥିଲା। ହଠାତ୍ ଘଟିଥିବା ଏହି ଘଟଣାକୁ ପୋଲିସ ଆୟତ୍ତରୁ ବାହାରକୁ ଚାଲିଯାଇଥିଲା। ଉତ୍ତ୍ୟକ୍ତ ଲୋକେ ରାସ୍ତାରେ ପାର୍କିଂ ଥିବା ଗାଡ଼ି ମଟର ଭଙ୍ଗାରୁଜା କରିଥିଲେ। କେତେକ ବାଇକ୍ ଓ ରାସ୍ତା କଡ଼ ଦୋକାନରେ ନିଆଁ ଲଗାଇ ଦିଆଯାଇଥିଲା। ସମ୍ବଲପୁର ଅତିରିକ୍ତ ଏସ୍ପି, ଟାଉନ ଥାନା ଓ ଧନୁପାଲି ଥାନା ଆଇଆଇସିଙ୍କ ସମେତ 10ରୁ ଅଧିକ ପୋଲିସ ପଥର ମାଡ଼ରେ ଆହତ ହୋଇଥିଲେ। କେତେକ ସାଧାରଣ ଲୋକ ମଧ୍ୟ ଆହତ ହୋଇଥିଲେ। ଆହତମାନଙ୍କୁ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଘଟଣା ପରେ ସାଧାରଣ ଜୀବନ ଓ ସମ୍ପତ୍ତିର ସୁରକ୍ଷା ପାଇଁ ସମ୍ବଲପୁର ଉପଜିଲ୍ଲାପାଳ ପ୍ରଭାସ ଚନ୍ଦ୍ର ଡନସନା ଟାଉନ ଥାନା, ଧନୁପାଲି ଥାନା, କ୍ଷେତରାଜପୁର ଥାନା, ଅଇଁଠାପାଲି ଥାନା, ବରେଇପାଲି ଥାନା ତଥା ସଦର ଥାନା ଅଞ୍ଚଳରେ 144 ଧାରା ସନ୍ଧ୍ୟା 7ଟାରୁ ଜାରି କରିଛନ୍ତି। ସମଗ୍ର ଟାଉନରେ ପୋଲିସ ମୁତୟନ ହୋଇଛନ୍ତି। ସମ୍ବଲପୁରରୁ ଜନମୁଖ ଅନଲାଇନ୍ ପାଇଁ ବୀରେନ୍ଦ୍ର କୁମାର ପାଣିଗ୍ରାହୀଙ୍କ ରିପୋର୍ଟ। ନମସ୍କାର।
मस्जिद के पास खड़ा है, मस्जिद के पास खड़ा है, मस्जिद के पास, मस्जिद के पास खड़ा है सब कोई, मस्जिद के पास खड़ा है। मस्जिद, मस्जिद के पास खड़ा है, मस्जिद के पास, मस्जिद के पास खड़ा है।